ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଟଙ୍କା ଉଠେଇକି ଆଣିଛି। ଆଉ ଦେଖନ୍ତୁ, ଇଏ ହେଉଛି ସବୁ ସାଉଦି ରିଆଲ ହେଲା, ଯାହା ପାଇଁ ମାନେ ମଣିଷ ଘର ଦ୍ୱାର ସବୁ ଛାଡ଼ି ଆସିକି, ମାନେ ଇଣ୍ଡିଆରୁ ଆସିକିରି ପହଞ୍ଚିଛି ସାଉଦି ଆରବରେ। ଆଉ ଇଏ ହେଉଛି ସାଉଦି ଆରବ ପଇସା। ଇଏ ହେଉଛି 5 ଟଙ୍କା। ଦେଖିପାରୁଥିବେ, ଏଠି 5 ଲେଖା ହେଇଛି ଇଂଲିଶରେ, ପ୍ଲସ୍ ଏପଟେ 5 ଲେଖା ହେଇଛି ଆରବିରେ। 1, 2, 3, 4, 5, 6, 7। ଏଇଟା ହେଉଛି ସବୁଠୁ ବଡ଼ ନୋଟ୍। ଆପଣମାନେ ଶୁଣିଲେ ଇମୋସନାଲ୍ ହେଇଯିବେ। ଏମିତି ଏମିତି ମାନେ ପିଲା ବି ଏଠି ଆସୁଛନ୍ତି ଚାକିରି କରିବା ପାଇଁ କେବଳ ଖଣ୍ଡିଏ ନୋଟ୍ ପାଇଁ। ଆମ ଇଣ୍ଡିଆରେ ଏଇ ଖଣ୍ଡକ ଏକ୍ସଚେଞ୍ଜ କଲେ ଆପଣଙ୍କ ଆକାଉଣ୍ଟକୁ ସାଙ୍ଗେ ସାଙ୍ଗେ। ସାଙ୍ଗମାନେ, ମୁଁ ଆପଣମାନଙ୍କ ସାମ୍ନାରେ ଦେଇଦେଲି ଘରମଣିକି ଆମର ପଇସା ତ ଏ ମାସର ଖର୍ଚ୍ଚ ପାଇଁ। High friends, Jay Jagannath, welcome to our channel. I hope ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଜିର ଆଉ ଏକ ଫ୍ରେଶ୍ ଭିଡ଼ିଓକୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ତ ଚାଲନ୍ତୁ ଆଜିର ଆଉ ଗୋଟେ ନୂଆ ଭିଡ଼ିଓ ଆରମ୍ଭ କରିବା। ଏବେ ମୁଁ ଆସିକି ଅଫିସରୁ ପହଞ୍ଚିଲି। ଆଉ ପହଞ୍ଚିଲା ପରେ ମା ଝିଅଙ୍କର ଫରମାଇଶ, ଆମକୁ ଟିକେ ବାହାରକୁ ବୁଲେଇବାକୁ ନେଇକିରି ଚାଲ ଗାଡ଼ିରେ। ଯେହେତୁ ଆମର ଗାଡ଼ି ଆସିଗଲାଣି, ମା ଝିଅଙ୍କର ଡେଲି ସନ୍ଧ୍ୟାବେଳ ଟିକେ ଖାଲି ମନ ଟିକେ ହେଉଛି ଟିକେ ବାହାରେ ନେଇକି ଆମକୁ ବୁଲେଇ ଆଣ। ସିଏ କହୁଛି ମୁଁ ପାର୍କ ଯିବି, ସିଏ କହୁଛି କୁଆଡ଼େ ଯିବ ସିଏ ଜାଣିନି।
କାରଣ ଆମେ ଦିନ ସାରା ସନଲାଇଟ୍ ଦେଖୁନୁ, କିଛି ନାହିଁ, ପୁରା ଗୋଟେ ଘର ଭିତରେ ଅଛୁ। ତ ଯେହେତୁ ଆମ ଗାଡ଼ି ଆସିଗଲାଣି।
ନା, ମୁଭି ତେତେ କିଏ କହିଲା ମୁଭି ଦେଖିବାକୁ ଯିବା ବୋଲି? ଆମେ ମୁଭି ଏଠି କୋଉଠି ହଲ୍ ଅଛି ମୁଁ ଏପର୍ଯ୍ୟନ୍ତ ଜାଣିନି। ମୁଁ ଥରେ ଯାଇଥିଲି ଗୋଟେ ମୁଭି ଦେଖିବାକୁ, ବାଗି 4 ନା କ'ଣ ଗୋଟେ ଦେଖିବାକୁ ଯାଇଥିଲି। ସେଇଟା ଏଠୁ ବହୁତ ଦୂର, 16-17 କିଲୋମିଟର। ତ ଚାଲନ୍ତୁ ଯିବା, ଦେଖିବା ଏଇଠି ଗୋଟେ ପାଖାପାଖି ମଲ୍ ଯାଇକି ଟିକେ ବୁଲିକିରି ପଳେଇ ଆସିବା। ଆଉ ହେଲା, ଯିବା ଚାଲ।
ମୁଁ ପାର୍କ ଯିବି।
ପାର୍କ ଯିବ। ସାମାନେ, ଏବେ ଆମେ ବାହାରିଲୁ ଆମ କାରରେ। ଆଉ ଆମ କାରରେ ଆଜିର ପ୍ରଥମ ବ୍ଲଗ। ତ ଏବେ ଆମେ ଯାଉଛୁ।
ମୁଁ ଥକି ଗଲାଣି।
କାହିଁକି ଲୋ?
ତମେ କାଇଁ ଆସୁନ? ମେ ଲୋକଟା।
ତମେ କିଏ ଆସୁନ, ମେନ୍ ଲୋକଟା। ସିଏ କ'ଣ ହେଲା, ମା ଝିଅଙ୍କୁ ମୁଁ କହିଲି ତମେ ଟିକେ ଗାଡ଼ିରେ ବସ, ମୁଁ ଟିକେ ଗାଡ଼ି ପୋଛି ଦେଇ। ଗାଡ଼ି ଟିକେ ଧୂଳି ହେଇଥିଲା, ମୁଁ ଟିକେ ପୋଛୁଥିଲି। ତା ଭିତରେ ବସି ତାଙ୍କର ପୁରା ବାମ୍ଫ ହେଇଯାଇଛି, ପୁରା ଝାଳ ବାହାରିକି। ତ ରାଗିକିରି କହୁଛି, ତମେ କୁଆଡ଼େ ଗଲ ବାବା? ମୁଁ ପୁରା ଥକି ଗଲାଣି, ଝାଳ ହେଇଗଲାଣି, ତମେ ବା ମେନ୍ ଲୋକଟା ନୁହଁ। ଚାଲନ୍ତୁ ଯିବା। ଆଜି ଆକ୍ଚୁଆଲି ଘର ମଣିକି ମୁଁ ଉଠେଇକିରି ଦେବି ପଇସା ଆମର ଘର ଖର୍ଚ୍ଚ ପାଇଁ ଏ ମାସର। କାରଣ ମୁଁ ସାଉଦି ଆସିଲା ଦିନ ଠାରୁ ଆମର ମୁଁ କେବେ ସେମିତି ଖର୍ଚ୍ଚ କରିନି।
ନା, ତମେ ମେ ଲୋକଟା।
ତ ଆଜି ଯିବି, ଆଜି ମାସିକିଆ ପଇସା ଆଜି ଆମେ ଉଠେଇକି ଆଣିବୁ। ଆଉ ସେଇ ପଇସାରୁ ଆମର ଏ ମାସ ସାରା ଖର୍ଚ୍ଚ ହବ, ଘର ଖର୍ଚ୍ଚ ହବ ସ୍ପେସିଆଲି। ତ ସେ ଘର ଖର୍ଚ୍ଚଟା ଆମର ମାସକୁ କେତେ ଟଙ୍କା ଯାଉଛି, ସେଇ ପଇସାଟା ଉଠେଇକି ଆଣିଲା ପରେ ଆମେ ସେଟାକୁ ପ୍ରପର ମନିଟର କରିପାରିବା କ୍ୟାସ୍ରେ। ତ ଚାଲନ୍ତୁ ଯିବା, ପଇସା ଉଠେଇବା ଆଉ ଆଙ୍କ ମା ଝିଅଙ୍କୁ ଟିକେ ଏମିତି ବୁଲେଇକିରି ଟିକେ ନେଇକିରି ଆସିବା।
ଆମକୁ କିଛି ଖାଇବାକୁ ଦବନି?
ପୁରା ମାର୍କେଟ ଫାର୍କେଟ ବୁଲେଇକିରି। କ'ଣ ଖାଇବ? ଏଠି ତ କିଛି କାହିଁ ସେମିତି ଷ୍ଟ୍ରିଟ୍ ଫୁଡ ବଗେରା ସେମିତି ଏଠି ଆଖପାଖରେ କାହିଁ କିଛି ନାହିଁ। ଚାଲ ଦେଖିବା କ'ଣ ଖାଇବା ପିଇବା କ'ଣ କରିବା ଦେଖିବା। ସମୟ ଦେଖନ୍ତୁ, ପୁରା ବାଜିଲା ଏବେ 6ଟା ବାଜିଲା। ଆମେ 6ଟାରେ ବାହାରିଲୁ, 6:30, 6:30ରେ। ଏଠି ଦେଖନ୍ତୁ କେମିତି ଦେଖାଯାଉଛି ବାହାରେ। ଗରମ ମାନେ ଆଜି ଅଲଗା ପ୍ରକାର। ଏବେ ବି ମାନେ ପୁରା ଗୁଳିଗୁଳି ଚାଲିଛି।
କିନ୍ତୁ ଆମେ କାର ଭିତରେ ବୋଲି କିଛି ଜଣା
କିଛି ଜଣା ପଡୁନି। କାର ନା ଏସିଟା ବନ୍ଦ କରିଦେବି, ଏନା ସବୁ ଜଣା ପଡିବ।
ହଁ।
ତ ଚାଲନ୍ତୁ ଯିବା। ଆଉ ଏବେ ଆକ୍ଚୁଆଲି ମୁଁ ଏଇ ରୋଡ଼ରେ, ଆମର ଘର ପାଖାପାଖି ରୋଡ଼ରେ ଅଛି ବୋଲି ମୁଁ ଭିଡ଼ିଓ କରୁଛି। ନହେଲେ ମେନ୍ ରୋଡ଼ରେ ଲୁଇ ହିଁ ଭିଡ଼ିଓ କରିବେ, ମୁଁ ଭିଡ଼ିଓ କରିବିନି, କରିପାରିବିନି। କାରଣ ମୁଁ ଯଦି ଭିଡ଼ିଓ କରିବି, ମୋ ହାତରେ ମୋବାଇଲ ଯଦି କ୍ୟାମେରା ଡିଟେକ୍ଟ ହେଲା, ସିଧା 300 ରିଆଲ ଫାଇନ୍। 300 ରିଆଲ ମାନେ ଆମର 9000 ଟଙ୍କା ସିଧା। 9000 ତ ନୁହଁ, 7500।
ଫାଇନ୍ ଏତେ, ବାଇଚାନ୍ସ ଗୋଟେ ସିଗ୍ନାଲ ଯଦି ବାଉଲାରେ ଜମ୍ପ କରିଦେଲ, 40,000।
ସିଧା ଚାଳିଶ ହଜାର ଫାଇନ୍।
ମାନେ ଆମ India currency.
40 ନୁହଁ, 3000, 25 ତିରି 50, 25 ତିରି 75,000 ଫାଇନ୍।
75,000 ଫାଇନ୍।
75,000 ଟଙ୍କା।
ତମେ ଆମର ପୁରା ସବୁ ଦେଖି ଚାହିଁ ଚଲେ। 75,000 ଫାଇନ୍ ଯଦି କଟିଯିବ ନା, ମୁଣ୍ଡ ବାଡ଼େଇଦେବି।
ତ ଚାଲନ୍ତୁ ଯିବା, ଦେଖିବା ଟିକେ ବୁଲାବୁଲି କରିକି ସେପଟେ ଟିକେ ପାର୍କ ଆଡ଼େ ବୁଲିକି ମାଇଣ୍ଡ ଟିକେ ଫ୍ରେଶ୍ କରି ଆସିବା ଆଉ।
ଆମେ ଅଲବେକ୍ ଆସିଛୁ, ଏଠି ଟିକେ ଖାଇକି ଯିବୁ, ଭୋକ ହେଲାଣି। ଗଲା ବେଳକୁ ପଇସା ନେଇକି ଯିବା। ଆଉ ଓ ମା ଝିଅ, ମା ଝିଅ, ମା ଝିଅଙ୍କ ତ ଖାଲି ଖାଇବେ। ଆଉ ତାମାନେ ଏବେ ମା ଝିଅ ବସିଗଲେ ଏଠି ଖାଇବା ପାଇଁ। ଆଉ କ'ଣ ଆସିଛି ଦେଖନ୍ତୁ, ଆମର ଅଲବେକ୍ର ଫିସ୍ ନଗେଟ୍ ଆସିଛି, ତା ସାଙ୍ଗରେ ପେପ୍ସି, ତା ସାଙ୍ଗରେ ମୋ ଗୁଡ଼ିଆର ଗୋଟେ ବର୍ଗର, ତା ମାର ଗୋଟେ ବର୍ଗର। ଏଇଟା ହେଉଛି ଫିସ୍ ନଗେଟ୍। କେତେ ସୁନ୍ଦର! ହଁ, ମାନେ ମା ଝିଅ ମୋର ଉଡ଼େଇ ସାରିଲି। ମୁଁ ଆଣିଥିଲି ଫିସ୍ ନଗେଟ୍, ଗୋଟେ ଗୋଟେ ଚାଖିବ ନା ଆଉ। ଓଇ ସୁନ୍ଦରୀ, ଫିସ୍ ନଗେଟ୍ସଟା ମୋର ପୁରା ଏଠି ଅଲବେକ୍ ରହୁଛି ଫେଭରାଇଟ୍।
ଏଇଟା ତ ତମେ ଖାଇବ।
ହଁ, ଏଇଟା ଗୁଡୁର ବର୍ଗର, ସେଇଟା ଛୋଟଟେ।
ଏଇଟା ମୋ ଝିଅର।
ତାକୁ ସେଇଥିରେ ଦେଇଦେଉନୁ, ଏଇଥିରେ ଏଇନା ପକେଇବ ନହେଲେ। ତାକୁ ଓଲଟା ଥୋଇ ଦେଇଛୁ। ଏମିତି ଧରିକି ଖାଇବ।
ଏଇଟା ଖାଇସାର।
ତୋ ବର୍ଗର ଖୋଲିଲୁ। ହଁ ଲୋ ମା, ଏଠି ଏରୋପ୍ଲେନ୍ ଚାଲିଛି। ଏଠି ଭଲ ଲାଗୁଛି ନୁହଁ ବସିବାକୁ? ଭାଇରେ, ପୁରା ହେଭି ଷ୍ଟଫିଂ। ଖାଉନୁ ତୁ ଆଗ ବାଇଟ୍ ନଉନୁ। ଇଏ କାଟିଦବା ଆକୁ, କାହାକୁ କହିଲୁ? ଆମର KFC, ଏଠିକା KFC। ବମ୍ବେରେ ଆମର ଭଲ। ସେମାନେ ଏବେ ଆମର ଖାଇବା ଚାଲିଛି। ମୁଁ ଖାଉଛି ଫିସ୍ ନଗେଟ୍ସ ବର୍ଗର। ଗୁଡୁକୁ ଫିସ୍ ନଗେଟ୍ଟା ଆକ୍ଚୁଆଲି ବେଶୀ ଭଲ ଲାଗୁଛି। ସେ ଚିକେନ୍ ବର୍ଗର ମଗେଇ ତା ପାଇଁ, ସେ ଖାଉନି।
ଟେଷ୍ଟି।
କେମିତି ଲାଗୁଛି? ହଁ ଗୁଡୁ, ହେଇଗଲା ଖାଇବା। ଗୁଡୁ, କାର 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 ଆସୁଛି ଆମ ସିଏ ଜାଣିନି ଯେ ଆମ କାର କୋଉଟା। ଆମ କାର ଏଇଟା ଗୁଡୁ, ଆମରି। ହଉ ଚାଲ ଯିବା। ଏଇଠି ତମ ସିଟ୍। ସାମାନେ, ଏବେ ଆସି ଘରେ ପହଞ୍ଚିଗଲୁ। ଆପଣମାନଙ୍କୁ ଭିଡ଼ିଓ ଫାଷ୍ଟ ଯେମିତି କହିଥିଲି, ଆଜି ଆମ ଘର ମଣିକି ହ୍ୟାଣ୍ଡ ଓଭର ହେବ ଘରର ଦାୟିତ୍ୱ ରିୟାଦର। ତମେ ଆଣିଛ କନ୍ଦଲିଂ। ତ ଘରର ଚାର୍ଜେସ୍ ହ୍ୟାଣ୍ଡ ଓଭର ହେବ, ଆଉ ଏ ମାସର ଯାହା ଖର୍ଚ୍ଚ ବାର୍ଚ୍ଚ ଭଲ ମନ୍ଦ ହେବ, ସବୁ ଘରମଣିଙ୍କର ପକେଟରୁ ହେବ। ତ ତାଙ୍କ ପକେଟକୁ ଆମେ ପରିପୂର୍ଣ୍ଣ କରିବା ପାଇଁ ATMରୁ ଆମେ ଉଠେଇକିରି ଆଣିଛୁ କ'ଣ?
ଦିଅ।
ଆମେ ଉଠେଇକିରି ଆଣିଛୁ କ୍ୟାସ୍। ଆଜି ଆମେ ଘର ମଣିକି ଦେବା, କେତେ ଟଙ୍କା ଦେଉଛି ଆଉ ଆମର ଖର୍ଚ୍ଚ ଏଇଠି। ଆମେ ଗୋଟେ ମାନେ ଗୋଟେ ମୁଁ ଗୋଟେ ଏମିତି ରଫଲି ଏଷ୍ଟିମେଟ୍ କରିକିରି ଦେଉଛି ପଇସା, ଭାବୁଛି ଏତିକିରେ ହେଇଯିବା କଥା। ମାନେ ଘରର ରାସନ ହେଇଗଲା, ପରିବା ହେଇଗଲା, ମାଛ ମାଂସ ହେଇଗଲା, ବାକି କ୍ଷୀର ହେଇଗଲା, ଯାହା ବି ଘରର ଖାଇବା ପିଇବାର ଖର୍ଚ୍ଚ ପ୍ଲସ୍ ପାଣି, ଗ୍ୟାସ୍, XYZ ଯାହା ବି ରହିଲା, ଦେଖିବା ଏତିକି ପଇସାରେ। ଏଇ ଆଜି ହେଲା ଜୁନ୍ 7 ତାରିଖ, ତ ଜୁନ୍ 7ରୁ ନେକ୍ସଟ ଜୁଲାଇ 7 ପର୍ଯ୍ୟନ୍ତ ଏଇ ପଇସା ଆମର, ମାନେ ଏତିକି ପଇସାରେ ଆମର ଏଠି ରିୟାଦରେ ସବୁ ଚଳାଚଳ ହେଇପାରୁଛି ନା ହାତରୁ ଆଉ କିଛି ବାଜୁଛି? ତ ହାତରୁ କେତେ ବାଜୁଛି ସେଇଟା ଆପଣମାନଙ୍କୁ ନେକ୍ସଟ ମନ୍ଥରେ ଏଇ ଦିନକୁ ପୁଣି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସିବି ଯେ ଜୁନ୍ ମାସରେ ଆମର କେତେ ଟଙ୍କା ଖର୍ଚ୍ଚ ହେଲା। ତ ସେଇଥିରୁ ଗୋଟେ ଆଇଡ଼ିଆ ସମସ୍ତଙ୍କୁ ଆସିବ, ଖାସ କରି ଆମକୁ ଆସିବ, କାରଣ ଆମେ ଏପର୍ଯ୍ୟନ୍ତ ଜାଣିନୁ ଯେ ଆମର ମାସକର ଖର୍ଚ୍ଚ କେତେ। କାରଣ ଆମେ ଘରୁ ଆସିଲୁ, ଘରୁ ଆସିଲା ପରେ ଛୋଟ ମୋଟ ଜିନିଷ ପତ୍ର ସବୁ କିଣା କିଣି ଘର ସେଟ୍ ପାଇଁ ଲାଗିଲା। ଏ ମାସରେ ଆଉ ସେମିତି କିଛି ବି ନାହିଁ।
କେବଳ ଏବେ ଆମର କାଲି ମଣିଷର ଯାହା ରାସନ ଯେମିତି କହିଲେ, ଗ୍ୟାସ୍, ପାଣି, ମାନେ ଏତିକି ପାଇଁ ପଇସା ସେ ମୋତେ ଦେବେ। ସେତିକି ମାସ ସାରା ମାନେ, କାରଣ ଆମର ଏଠି ତ ଘର ଭଡ଼ା ଆମେ 6 ମାସକୁ 6 ମାସ ଦଉ, ଘର ଭଡ଼ା ବି ନାହିଁ, ଏତକ କେବଳ ଖାଇବା ପିଇବା ପାଇଁ।
ପଇସା ଆମର ଦରକାର। ତ ଚାଲନ୍ତୁ, ମୁଁ ପଇସାଟା ଦେଖନ୍ତୁ ଉଠେଇ ଆଣିଛି, କ୍ୟାସ୍ ଉଠେଇ ଆଣିଛି ATMରୁ।
ଦେଖି ଦେଖି ବାବା, ଦେଖି।
ହେଇବା।
Saudi riyal.
Saudi riyal ଉଠେଇ ଆଣିଛି। ତ ଚାଲନ୍ତୁ ଦବା। ଆଉ ତ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ଟଙ୍କା ଉଠେଇକି ଆଣିଛି। ଆଉ ଦେଖନ୍ତୁ, ଇଏ ହେଉଛି ସବୁ ସାଉଦି ରିଆଲ ହେଲା, ଯାହା ପାଇଁ ମାନେ ମଣିଷ ଘର ଦ୍ୱାର ସବୁ ଛାଡ଼ି ଆସିକି, ମାନେ ଇଣ୍ଡିଆରୁ ଆସିକିରି ପହଞ୍ଚିଛି ସାଉଦି ଆରବରେ। ଆଉ ଇଏ ହେଉଛି ସାଉଦି ଆରବ ପଇସା। ତ ସାଉଦି ଆରବ ପଇସା କେମିତିଆ ସବୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ଇଏ ହେଉଛି 5 ଟଙ୍କା। ଦେଖିପାରୁଥିବେ, ଏଠି 5 ଲେଖା ହେଇଛି ଇଂଲିଶରେ, ପ୍ଲସ୍ ଏପଟେ 5 ଲେଖା ହେଇଛି ଆରବିରେ। ହେଲା, ଗୋଟେ ସାଇଡ଼୍ ଆରବି ଆଉ ଗୋଟେ ସାଇଡ଼୍ ହେଉଛି ଇଂଲିଶ। ତ ଏମିତି ଅଛି, 1, 2, 3, 4, 5, 6, 7, 7ଟା ଅଛି 5 ଟଙ୍କିଆ।
5 ଟଙ୍କିଆ।
ଇଏ ହେଉଛି 5 ଟଙ୍କିଆ।
ମାନେ 5 ରିଆଲ, ଟଙ୍କିଆ ନୁହଁ, ଟଙ୍କା ନୁହଁ।
ହଁ, ଟଙ୍କା ନୁହଁ।
ବାବା, ମୁଁ ଚାକିରି କରିବି।
ହଁ। ଆଉ ଇଏ ହେଉଛି 10 ରିଆଲ ହେଲା, 5 ପରେ ଡାଇରେକ୍ଟ 10। ତ 10 ରିଆଲରେ ସେମିତି। ତ ଏଇଟା ହେଉଛି 10 ରିଆଲ। ଆଉ ଏଇଟା ହେଉଛି 50 ରିଆଲ ହେଲା, ଏଇଟା ହେଉଛି 50 ରିଆଲ। ଇଏ ବି ସେମିତି 50। ଆପଣ ପଇସା ଦେଖିଦେବି, ତାପରେ କ'ଣ କି ଦେଖେଇଦେବି। ଆଉ ଇଏ ହେଉଛି ଦେଖନ୍ତୁ 100, ଇଏ ହେଉଛି 100 ରିଆଲ। ଆଉ ଇଏ ହେଉଛି ଦେଖନ୍ତୁ 500 ରିଆଲ ହେଲା। ଇଏ ହେଉଛି ସାଉଦିର ସବୁଠୁ ବଡ଼ ନୋଟ, ଆଉ ଉପରକୁ ଆଉ ନୋଟ ନାହିଁ ହେଲା। ଏଇଟା ହେଉଛି ସବୁଠୁ ବଡ଼ ନୋଟ। ତ ମାନେ ମୁଁ ଆପଣମାନଙ୍କୁ କହୁଛି, ଆପଣମାନେ ଶୁଣିଲେ ଇମୋସନାଲ୍ ହେଇଯିବେ। ଏମିତି ଏମିତି ମାନେ ପିଲା ବି ଏଠି ଆସୁଛନ୍ତି ଚାକିରି କରିବା ପାଇଁ, କେବଳ ଖଣ୍ଡିଏ ନୋଟ ପାଇଁ ଅଛନ୍ତି ପିଲା ଏଠି ସାଉଦି ଆରବରେ। କେବଳ ଏଇ ଖଣ୍ଡେ, ମାସ ସାରା କାମ କଲେ ଏଇ ଖଣ୍ଡେ ହିଁ ନୋଟ ପାଇବେ। ଭାବନ୍ତୁ ଏ ଖଣ୍ଡେ ନୋଟର କେତେ ମୂଲ୍ୟ। ଆପଣମାନଙ୍କୁ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ଅଛନ୍ତି ହେଲା। ଖୁବ୍ ବେଶୀରେ ଏତିକି, ଏଇଟା ଖଣ୍ଡେ, ଏଇଟା ଖଣ୍ଡେ, ଏଇ ଦି ଖଣ୍ଡ ପାଇଁ ପିଲା ଆସିକି ଏଠି କାମ କରୁଛନ୍ତି। ଆପଣମାନେ ଦେଖିଲେ, ତାଙ୍କ କାମ ଦେଖିଲେ ଆପଣଙ୍କ ଆଖିରେ ଲୁହ ଆସିଯିବ ହେଲା। ତ ସବୁବେଳେ ମୁଁ କୁହେ, ଆଜ ଲେଙ୍ଗେ ମଜା ତ ଜିନ୍ଦଗି ଭର ସଜା। ପାଠ ପଢ଼ନ୍ତୁ, ପାଠ ପଢ଼ିକି ଆସିଲେ ଭଲ ପଇସା ପାଇବେ, ବହୁତ ପଇସା ପାଇବେ, କାମ ବି କମ୍ କରିବାକୁ ପଡ଼ିବ ଏସବୁ ଜାଗାରେ। ତ ଯାହା ବି ହଉ, ଚାଲନ୍ତୁ ଆମେ
ପଇସା ତ ଦେଖେଇଦେଲ, ଏବେ ସମସ୍ତଙ୍କୁ କୁହ ମାନେ 5 ଟଙ୍କା ଇଣ୍ଡିଆ ହିସାବରେ କେତେ?
ହଁ, ସେଇଟା ବି କହିଦଉଛି। ସେଇଟା ବି କହିଦଉଛି ତ।
କରେନ୍ସି ହିସାବରେ କହିବାର ଅଛି ନା।
ହଁ, ତ ସେଇଟା ବି ମୁଁ ଆପଣମାନଙ୍କୁ କହିଦଉଛି, ତ ଆପଣମାନଙ୍କୁ ଇଜି ହେବ ଜାଣିବା ପାଇଁ। ତ ଦେଖନ୍ତୁ, ଆପଣମାନେ ଜାଣିଛନ୍ତି, ମୁଁ ଅଲରେଡ଼ି ବହୁତ ଭିଡ଼ିଓରେ କହିଛି ଯେ 5 ମାନେ ଗୋଟେ ରିଆଲ ଏଠି ଆମ ଇଣ୍ଡିଆର ହେଉଛି 25 ଟଙ୍କା। ତ ସେଇ ହିସାବରେ ହିସାବ କରିଦେବେ, 5 ରିଆଲ ମାନେ କେତେ ହେଲା? 25 ପଞ୍ଚା 125। ଗୋଟେ 5 ରିଆଲ ଏଠିକାର ଆମର ହେଉଛି 125 ଟଙ୍କା। ଆଜିକା ଡେଟ୍ରେ ଯେଉଁ କରେନ୍ସି ଏକ୍ସଚେଞ୍ଜ ରେଟ୍ ଚାଲିଛି, ଟିକେ ଉପର ତଳ, କେତେବେଳେ ଟିକେ ଅଧିକା ହେଇଯାଉଛି, କେତେବେଳେ ଟିକେ କମିଯାଉଛି। 25.50 ବି ମଝିରେ ଏବେ ଥିଲା, 60 70 ପର୍ଯ୍ୟନ୍ତ ଯାଇଥିଲା। ଏବେ ବୋଧେ ପୁଣି ଟିକେ କମିଛି, ମୁଁ ଆଉ ଦେଖିନି। ଓ ହଁ, ଟିକେ ମଗେ, ମୁଁ ଭିଡ଼ିଓ କରିସାରି ମଗେ। ଇଏ ହେଲା 125 ଟଙ୍କା। ତ ସେମିତି ଇଏ ଯେଉଁ 10 ରିଆଲ ଦେଖୁଛନ୍ତି, ଏଇଟା ହେଉଛି 250 ଟଙ୍କା ହେଲା। 250 ଟଙ୍କା, କେତେବେଳେ 260, କେତେବେଳେ 240। ଆର ଭ୍ୟାଲୁ ହେଉଛି ମାନେ 10 ଟଙ୍କା ଏଠିକାର ସାଉଦିର 10 ଟଙ୍କା ଆମର 250 ଟଙ୍କା। ଆଉ ଇଏ 50, ଏଇଟା 50 ରିଆଲ ଦେଖିପାରୁଥିବେ। 50 ରିଆଲର ଭ୍ୟାଲୁ 25ରେ ଗୁଣି ଦିଅନ୍ତୁ, କେତେ ହେଉଛି? 1250 ହେଉଛି ବୋଧେ। ତ 1250 ଟଙ୍କା ଏଇଟା ଗୋଟେ ସିଙ୍ଗଲ ନୋଟ୍ ହେଲା। ତାପରେ ସେମିତି ଏଇଟା 100, 2500 ଟଙ୍କା ଗୋଟେ ଖଣ୍ଡେ ନୋଟ୍ ତାଙ୍କର ହେଲା। ଏଇଟା ସାଉଦି ଲୋକଙ୍କ ପାଇଁ ଏଇଟା ମାନେ କିଛି ନୁହଁ, ମାନେ ଏଇଟା ନର୍ମାଲ ନୋଟ୍, କିନ୍ତୁ ଆମ ପାଇଁ ଏଇଟା ହେଉଛି 2500 ଟଙ୍କା ହେଲା। ଆମେ 100 ରିଆଲ ଗୋଟେ ଖର୍ଚ୍ଚ କରିବା ପୂର୍ବରୁ ଆମେ ସାଙ୍ଗେ ସାଙ୍ଗେ 25ରେ ଗୁଣି ଦଉ।
ଆମେ ସବୁବେଳେ 25ରେ ଗୁଣିବାର।
ଆମେ ଦେଖିବୁ 30 ରିଆଲ ଲେଖା ହେଇଛି, 32 ରିଆଲ, ସାଙ୍ଗେ ସାଙ୍ଗେ ମାଇଣ୍ଡରେ କାଲକୁଲେସନ, ସାଙ୍ଗେ ସାଙ୍ଗେ ଅଟୋମେଟିକ କନଭର୍ଜନ ହଉଥିବ।
ଯାଉଛୁ ଖାଇବା ପିଇବା।
ନାଇଁ, ମୋର ଫାଷ୍ଟ ବେଶୀ ହଉଥିଲା, ଏବେ ଆଉ ମୁଁ ଦେଖୁନି, ଏବେ ଆଉ ମୁଁ ଆଉ ହିସାବ କରେନି। କାହିଁକି କହିଲୁ, ଏବେ ୟୁଜ୍ ଟୁ ହେଇଗଲାଣି ନା, ଏବେ ଆଉ ଲାଗୁନି। ବର୍ଷେ ପାଖାପାଖି ହେଲାଣି, ତ ଏବେ ଆଉ ଲାଗୁନି। କିନ୍ତୁ ଫାଷ୍ଟ ଫାଷ୍ଟ ଭାଇ 2 ରିଆଲ ମାନେ ଏମିତି ଲାଗୁଥିଲା, 2 ରିଆଲ ବାପରେ 50 ଟଙ୍କା। ସେତେବେଳେ ମୁଁ ଯେତେବେଳେ ଆସିଥିଲି ସେତେବେଳେ 23 ଟଙ୍କା ଚାଲିଥିଲା କରେନ୍ସି, ବର୍ଷେ ଭିତରେ ହେଇଗଲାଣି 25 ଟଙ୍କା, 2 ଟଙ୍କା ବଢ଼ିଗଲାଣି। ତ ହେ 2 ରିଆଲ 46 ଟଙ୍କା, ପାଣି ବୋତଲ ଗୋଟାକ 46 ଟଙ୍କା 1.5 ଲିଟର, ଏ ଭାଇ କୋଉଠିକି ଆଇଲା ମଣିଷ, ମାନେ ମୁଁ ଏଇଆ ଭାବୁଥିଲି। ତାପରେ ଧୀରେ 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 ଇଏ କରୁ କରୁ ସେଠୁ ୟୁଜ୍ ହେଇଗଲାଣି। ଆଉ ଏଇଟା ତ ଦେଖିପାରୁଥିବେ, ଆଉ ଏଇଟା ହେଉଛି 500। ଆଉ 500ଟା ହେଉଛି କେତେ ହେବ? 12,500 ଭଳିଆ ବୋଧେ ହେବ। 5 ଦୁଗୁଣେ 10, 5 ପଞ୍ଚା 25, 12,500 ଟଙ୍କା। ଆମ ଇଣ୍ଡିଆରେ ଏଇ ଖଣ୍ଡକ ଏକ୍ସଚେଞ୍ଜ କଲେ ଆପଣଙ୍କ ଆକାଉଣ୍ଟକୁ ସାଙ୍ଗେ ସାଙ୍ଗେ 12,500 କ୍ରେଡ଼ିଟ୍ ହେଇଯିବ, ବୁଝିପାରୁଛ ତ? ତ ଏଇଟା ହେଉଛି ସାଉଦିର ସବୁଠୁ ବଡ଼ ନୋଟ୍। ଆଉ 200 ଟଙ୍କିଆ ବି ନୋଟ୍ ଅଛି, ବଟ୍ 200 ଟଙ୍କିଆ ମୋତେ ମିଳିଲାନି, ତ ଆଉ କେତେବେଳେ ଦେଖେଇବି ଆପଣମାନଙ୍କୁ 200 ଟଙ୍କିଆ ନୋଟ୍। ଆର କରେନ୍ସିର ଗୋଟେ ସ୍ପେଶାଲ।
ଟୋଟାଲ ତମେ କେତେ ଏବେ ଉଠେଇକି ଆଣିଛ?
ତ ମୁଁ ଏବେ ଟୋଟାଲ ଉଠେଇକିରି ଆଣିଛି 1500 ରିଆଲ।
ମାନେ ଆମ ଇଣ୍ଡିଆ କରେନ୍ସି?
ଆମ ଇଣ୍ଡିଆ କରେନ୍ସି ହିସାବରେ ହେଉଛି ପାଖାପାଖି 37,500 ବୋଧେ ହବ। 15 ଦୁଗୁଣେ 30, 15 ପଞ୍ଚା 75 ହେଲା, ଆଉ ସବୁ 37,500।
37।
ତ 37,500 ଆମର ଯେଉଁ ଉଠିକିରି ଆସିଛି ଘର ଖର୍ଚ୍ଚ ପାଇଁ ଏ ମାସରେ। ଦେଖିବା ଏ ମାସର ଏ ଯେଉଁ ପଇସାଟା ଆସିଛି, ଘରମଣି ଆ ଦେହରୁ କେତେ ଖର୍ଚ୍ଚ କରିକିରି କେତେ ମୋତେ ରିଟର୍ନ ବ୍ୟାକ୍ କରୁଛନ୍ତି। ମୋତେ ରିଟର୍ନ ବ୍ୟାକ୍ କରିବା ଦରକାର। ମୁଁ ଘରମଣିକି କହିଛି, ମୁଁ କହିଲି ତମେ ଏଇ ଯେଉଁ ପଇସାକୁ ତମେ ଯେତେ ସେଭ୍ କରିବ, ତମେ ସେଭ୍ କରିକି ଆମର ଗୋଟେ ଘଡ଼ି, କ'ଣ ସେଟା, କ'ଣ ଘଡ଼ିଟି ପଇସା ଆମର ସେଥିରେ ଇଣ୍ଡିଆରୁ ପଇସା ରହୁଥିଲା, ସେଥିରେ କେତେ ଅଛି ଏପର୍ଯ୍ୟନ୍ତ ଆମେ ଜାଣିନୁ। କିନ୍ତୁ ସେଇ ମୁଁ ତ ସବୁବେଳେ ଯାହା ଯେମିତି ପକାଏ, ଘରମଣି ଦିନେ ପକାଇବାର ନାହିଁ, ହେଲା। ଘରମଣିକି ସବୁବେଳେ ନିଅଣ୍ଟ ଯେତେ ଦେଲେ ବି। ତ ଏହି ମାସରେ ଦେଖିବା ଏଥିରୁ କେତେ ବଳେଇ, ଯଦି ଗୋଟେ 5 ରିଆଲ ଗୋଟେ ତମେ ଗଳେଇ ଦେଲ, ତାହେଲେ ମୁଁ ଆପଣଙ୍କ ପାଖରେ ଉପକୃତ ହେବି, ହେଲା। ଯଦି ଖଣ୍ଡେ 5 ରିଆଲ ବଳିଲା, ମୋତେ ଲାଗୁଛି ବେଶୀ ବଳିବ, କାରଣ ଅଲରେଡ଼ି ଆମର ଘରର ମାନେ ପୂର୍ବ ମାସରେ ଅଲମୋଷ୍ଟ ସବୁ ଜିନିଷ ହେଇଯାଇଛି।
ଏ ମାସରେ ଯାହା ସେଥିରେ ବଳିବ ମୁଁ ତାକୁ ରଖିବି, ଆର ମାସ ମତେ ପଇସା ଦବ ତ ସେଥିରେ ମୁଁ ଆଡ୍ କରିବି?
ନା ନା ନା, ଆଡ୍ ନାହିଁ। ଯାହା ସେଭିଂ ହେଲା ସେ ଘଡ଼ିରେ ଗଳେଇ ଦବ।
ଘଡ଼ିରେ ଗଳେଇ ଦେବି, ହଉ।
ଗଲା ବେଳକୁ ଯେତେବେଳେ ଆମେ ଇଣ୍ଡିଆ ଫେରିବା, ମାନେ ଏଇ ବର୍ଷ, ମାନେ ଏଇ ଯୋଉ ନେକ୍ସଟ ଛୁଟିରେ ଯେତେବେଳେ ବି ଯିବା, ହଁ, ସେ ଯାହା ସେଭିଂ ହେଇଥିବ ସେ ଖୋଲା ହବ, ଖୋଲିକି ତାକୁ ଦବୁ, ମୁଁ ନେଇକି ଏଟିଏମ୍ରେ ଡିପୋଜିଟ୍ କରିଦେବି, ମୋ ଆକାଉଣ୍ଟକୁ ନେଇ ଆସିବି, ନେଇ ଆସିକି ମୁଁ ସେଠୁ ତୋର ଇଣ୍ଡିଆ ଆକାଉଣ୍ଟକୁ ଟ୍ରାନ୍ସଫର କରିଦେବି।
ଯାହା ସେଭିଂ ମୁଁ କରିଥିବି,
ଆମେ ସେଟା କ'ଣ ଗୋଟେ ଜିନିଷ ଗୋଟେ କରିବା। ଓ ହଁ, ହଉ। ତ ଏଇଆ ହେଉଛି ଜିନିଷ। ତ ଦେଲି ମୁଁ ଘର ମଣିକି 1500 ଟଙ୍କା। 1500, 1 2 3 4 5 6 7, 7 ପଞ୍ଚା 35, 35 ହେଲା, 45, 45, 95, ଇଏ ଗଲା 95, 1 2 3 4, ଇଏ ହେଲା 1000, 1495। ମୁଁ 5 ରିଆଲର ଏଇନା ଗୋଟେ ଆଣିଛି, ଥଣ୍ଡା ଗୋଟେ ଆଣିଛି, ହେଲା। ତ ଘର ଖର୍ଚ୍ଚ ନା ସିଏ।
କାହିଁକି 5 ଟଙ୍କା ଖର୍ଚ୍ଚ କଲ? 5 ଟଙ୍କାର ହିସାବ।
ନା ନା, ଘର ଖର୍ଚ୍ଚ। ମା ଝିଅ କହିଲ ମତେ ଥଣ୍ଡା ପଠେଇଥିଲ, ମା ଝିଅ କହିଦେଲେ, ଏଇ କହିଲା ଗଡୁ, ତମେ କହିଲନି?
ଗଡୁ।
ଗଡୁ।
ଗୋଡୁ।
ଗଡନ, ତମେ କହିଲନି ବାବା ଯାଇକି ପେପ୍ସି ଆଣ ବୋଲି? ତ ମୁଁ ଗୋଟେ ପେପ୍ସି ଗୋଟେ 5 ରିଆଲ ଆଣିଛି ଏ ମାସର, ଆଜିଠୁ ଆରମ୍ଭ ହେଲା। ତ ଏଇଟା ତମେ ସବୁବେଳେ ତମ ପର୍ସରେ ରଖିବ। ଘରେ ଯେତେବେଳେ ଯାହା ହେଲା, ମାନେ ଆମେ ଯେତେବେଳେ ସପିଂ ମଲ୍ ଯିବା, ତୋଠୁ ପଇସା ନେଇକିରି ଜିନିଷ ଆସିବ।
ମୋ ଠାରୁ ପଇସା ନବ, ନେଇକିରି ଆଣିବ।
କାହିଁକି ନା ଆମେ କାର୍ଡ ସ୍ୱାଇପ୍ କଲେ ପଇସାର ହିସାବ ରହୁନି।
ନା ଆମର ହଉନି ବୋଲି ବା ଏ ବ୍ୟବସ୍ଥା ଆମେ କରିଛୁ। ଏମିତି ଖର୍ଚ୍ଚ ପରେ ଖର୍ଚ୍ଚ ଯାଉଥିବ।
ବାସ୍, ତ ଏଇଟା ଆଜିଠାରୁ ଆମର କାଉଣ୍ଟ ହେଲା।
କିଛି ହଉନଥିବ।
ତ ଆପଣମାନଙ୍କୁ ନେକ୍ସଟ ମାସରେ ଆପଣମାନଙ୍କୁ ଜଣେଇବି ଏଥିରୁ ବଳିଲା ନା ମୋ ହାତରୁ ଆଉ ପଇଲା। ସାଙ୍ଗମାନେ, ମୁଁ ଆପଣମାନଙ୍କ ସାମ୍ନାରେ ଦେଇଦେଲି ଘରମଣିକି ଆମର ପଇସା, ତ ଏ ମାସର ଖର୍ଚ୍ଚ ପାଇଁ। ତ ଆପଣମାନେ ଜାଣିଲେ କେତେ ଟଙ୍କା ଦିଆହେଲା। ଆଉ ଆପଣମାନଙ୍କୁ ନେକ୍ସଟ ମାସରେ କୁହାହେବ କ'ଣ ହେଲା କ'ଣ ନାହିଁ। ତ ଚାଲନ୍ତୁ, ଆଉ ଆଗକୁ ଏମିତି ବଢ଼ିଆ ବଢ଼ିଆ ଭିଡ଼ିଓ ନେଇକି ଆସିବୁ। ଆଉ ଆଜି ତ ଯାଇକିରି ପୁରା ଅଲବେକରେ ଖାଇ ପିଇକିରି ମା ଝିଅଙ୍କର ପ୍ରଥମ ଏକ୍ସପିରିଏନ୍ସ ହେଲା। ତ ମା ଝିଅ ଯାଇକିରି ଖାଇକିରି ଆସିଲେ।
ଆମର ଆଜି କଣ୍ଡିସନ ହେଇଛି ୱିକଲି ଗୋଟେ ଥର ଆମେ ଯିବୁ ଖାଇକି ଆସିବୁ।
ହଁ, ଆମର କଣ୍ଡିସନ ହେଇଛି ମାସକୁ ଥରେ ଆମେ ଯିବୁ ବାହାରେ ଖାଇକି, ମାସକୁ କହୁଛି, ସପ୍ତାହକୁ ଥରେ ଯିବୁ ଆମେ ବାହାରେ ଖାଇକି ଆସିବୁ। ସପ୍ତାହରୁ ନା କମ୍ ନା ଅଧିକା।
ଅଧିକା।
ନା ବମ୍ବେ ଭଳିଆ ଯେତେବେଳେ ମନ ହେଲା ସେତେବେଳେ, ନା ଏମିତି ନାହିଁ ଯେ ନାଇଁ ଏ ମାସରେ ଯିବା ନାହିଁ। ସେ ଯାହା ହଉ ଯେମିତି ହଉ ସପ୍ତାହକୁ ଆମେ ଥରେ ବାହାରକୁ ଯିବୁ ଖାଇବାକୁ, ମାସକୁ 4 ଥର ବାସ୍। ଆଉ ସବୁବେଳେ ଦିନରେ ରାତିରେ ସବୁବେଳେ ଘରେ, କେବଳ ସପ୍ତାହକୁ ଥରେ ନାଇଟ୍ ଟାଇମ୍ରେ ଆମେ ଏମିତି ଯାଇକି ବାହାରେ ଟିକେ ଗୋଟେ ଛୋଟ ପାର୍ଟି କରିକି ଆସିବା, ହେଲା। ତ ଏଇଆ ହେଉଛି ଆମର ପ୍ଲାନ୍।
ସେତିକି ଡନ୍।
ତ ଚାଲନ୍ତୁ, ଆଉ ଭିଡ଼ିଓ ଟିକେ ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଭଲ ଭିଡ଼ିଓ, ଇନଫର୍ମେଟିଭ୍ ଭିଡ଼ିଓ ସହିତ। ରହୁଛି, ଦେଖା ହେବା ନେକ୍ସଟ ଭିଡ଼ିଓ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି, ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି।